ଦୁବାଇରୁ ଆମ ସହିତ ଯୋଡ଼ି ହେଉଛନ୍ତି ଅଙ୍କିତ ମହାନ୍ତି, ଜଣେ ଓଡ଼ିଆ ଯିଏକି ଦୁବାଇରେ ରହୁଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଅଙ୍କିତ, ଜାଣିବା ପାଇଁ ଚାହିଁବି ଯେ ମଧ୍ୟପ୍ରାଚ୍ୟ ଅଶାନ୍ତ ପରେ ବର୍ତ୍ତମାନ ଦୁବାଇରେ ସିଚୁଏସନକୁ ଆପଣ କେମିତି କ'ଣ ଦେଖୁଛନ୍ତି? ଦୁବାଇ ପ୍ରଶାସନ ତରଫରୁ କ'ଣ କିଭଳି ଆଲର୍ଟନେସ୍ ପଦକ୍ଷେପ ନିଆଯାଉଛି ଏବଂ କେତେ ପାଖାପାଖି ଭାରତୀୟ ଏବେ ଅନୁମାନ କରାଯାଉଛି ଦୁବାଇରେ ଫସି ରହିଛନ୍ତି, ଯେଉଁମାନେ କି ଆସିବା ପାଇଁ ଚାହୁଁଛନ୍ତି ସେଠୁ?
First of all, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ to the entire viewers of OTV. ତ ସିଚୁଏସନ ତ ଆପଣ ଏଠି ଜାଣିଛନ୍ତି from last day, ମାନେ ଗତକାଲିର ସିଚୁଏସନ ଏଇଠି ଟିକେ ଠିକ ନଥିଲା। So there were couple of mishaps in some part of Dubai where there was a strong guidelines from the embassy and from the Indian advisory କି ସମସ୍ତଙ୍କୁ କୁହାହଉଛି କି ଆପଣମାନେ ଯଦି ଏଇଠିକାର ବାସିନ୍ଦା ତାହେଲେ ଘରେ ରୁହନ୍ତୁ, ଆଉ ଯଦି ଆପଣମାନେ ଟୁରିଷ୍ଟ ତ ହୋଟେଲରେ ରୁହନ୍ତୁ। ଆଉ ଇଭେନ କି ରାତି 12ଟା 1ରେ ବି ବହୁତ ହି ଏମର୍ଜେନ୍ସି ଆଲର୍ଟ ଆସିଲା, ଯୋଉଟା କି high panic kind of a situation କରିଦେଲା। But I want to tell everybody, those who are in Dubai, that please don't get panic. Have a strong belief on the UAE government. UAE government ତାଙ୍କର best to best try କରୁଛି କି ଏଇ ସବୁ ଜିନିଷ ଗୁଡା କେମିତି under control ରେ ଆଣିବାକୁ, and thanks to Indian embassy, Indian advisory, ଯୋ କି କାଲି ବି ଆମେ WhatsApp ରେ କଥା ହଉଥିଲୁ, so they were also giving their guidelines that where you need to be there, ଯୋଉଠି ଆପଣ ମାନେ ଯୋଉଠି don't travel, କିଛି ବି unnecessary travel ନ କରନ୍ତୁ। ଆଉ ଏଇଠି ବି ବହୁତ କିଛିଟା ଆଜି ଯେମିତି ଦୁବାଇ ସବୁବେଳେ ଯେମିତି ରମାଦାନ ଟାଇମ ରେ ସ୍ପେଶାଲି, ମୁଁ ଯଦି ରମାଦାନ ଟାଇମ କହିବି, then Dubai is one of the dream land. ଆପଣ ଚାହିଁବେ ପୁରା ଗ୍ଲୋବ ରେ is one of the
କାଲିର ଆଟାକ୍ ପରେ ଆଉ ସେମିତି କିଛି ବଡ଼ ଧରଣର ହମଲା ବା ଆଟାକ୍ ଏପର୍ଯ୍ୟନ୍ତ ଆପଣଙ୍କ ନଜରରେ ଆସିଲାଣି କି ବା ଶୁଣିବାକୁ ମିଳୁଛି କି ଦୁବାଇରେ ହୋଇଛି ସେମିତି?
ଫଣ୍ଡାମେଣ୍ଟାଲି ଏମିତି ତ ଏବେ ଆଉ କିଛି ରିସେଣ୍ଟଲି ହେଇନି, ବଟ୍ ଏଭ୍ରିଥିଙ୍ଗ ଏବେ UAE ଙ୍କର ଯୋଉ ଲାଇକ୍ ଗଭର୍ଣ୍ଣମେଣ୍ଟ ସବୁ ଜିନିଷ ଗୁଡା ଏବେ କଣ୍ଟ୍ରୋଲ କରୁଛନ୍ତି, ବଟ୍ you never no, କାହିଁକି ନା this is somewhere a global war kind of a situation, ଯୋଉଟା କି ଦୁବାଇ ନାହିଁ, UAE ର ଯୋଉ ସବୁ ବାକି ଯେମିତି ବାହରିନ, କୁଏତ, ଓମାନ ହେଲା, ତ କଣ୍ଟିନ୍ୟୁ ସେଇଠି ଆଟାକ୍ ହେଇ ଚାଲୁଛି। So that's the reason everyone is concerned. ଆଉ ସମସ୍ତେ ବି ଭାବୁଛନ୍ତି କି କେମିତି ଏଇ ଜିନିଷଟା as soon as possible solve ହେଇଯାଉ। But looking at the situation, ଏବେ ବହୁତ ହି ଷ୍ଟ୍ରିକ୍ଟ ରୁଲ ଅଛି। ଲାଇକ୍ ଆଜି ମୋର ଆବୁଧାବିରେ କାମ ଥିଲା, ବଟ୍ ଆଜି ମୁଁ ଯାଇପାରିଲିନି because of I was told that we are not allowed to go anywhere for the time being, କାହିଁକିନା ସିଚୁଏସନ ଏବେ ଏମିତି ଅଛି କି you never know that କଣ ହବ, କାହିଁକିନା yesterday attack was, it was really surprise.
ଇରାନର ସୁପ୍ରିମ ଲିଡର ଖାମନେଇଙ୍କର ଡେଥ୍ ହେଇସାରିଛି ଏବଂ ପୁରା ଟପ୍ ନେତାଙ୍କୁ ମଧ୍ୟ ସଫା କରାଯାଇଛି ଆମେରିକା ଇସ୍ରାଏଲର ମିଳିତ ଅପରେସନ ମାଧ୍ୟମରେ। ପରବର୍ତ୍ତୀ ସମୟରେ ଯଦି ଦେଖିବା, ତାହେଲେ ତାଙ୍କ ପୁଅ ବର୍ତ୍ତମାନ ଦାୟିତ୍ୱ ସମ୍ଭାଳୁଛନ୍ତି ଏବଂ ହୁଏତ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଇରାନ ତରଫରୁ ନିଆଯାଇପାରେ, ଏ ଅନୁମାନ କରାଯାଉଛି। ଏ ପରିପ୍ରେକ୍ଷୀରେ UAE ବା ବିଭିନ୍ନ ଯେଉଁ ଦେଶଗୁଡ଼ିକ ରହୁଛି, ଦୁବାଇ, କତାର, ଏମାନଙ୍କର ପ୍ରିପେୟାର୍ଡନେସ୍ ଆପଣ କେମିତି କ'ଣ ଦେଖୁଛନ୍ତି? ଖାସ କରି ଦୁବାଇରେ ପ୍ରଶାସନ ଏବଂ ସରକାରର ପ୍ରିପେୟାର୍ଡନେସ୍ କେମିତି, ଲୋକମାନଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ?
I think Dubai government, ତାଙ୍କର, Dubai, UAE is famous for their safety across the globe. Across the globe, ଯଦି ଆପଣ ଦେଖିବେ, UAE is top most safest people. So they are so committed to their people. Even ଆମମାନେ ବି ଯେତିକି ଜଣ ଏଇଠି ଦୁବାଇରେ ରହୁଛୁ, ତ government is very, very, very committed. Even morning ରେ ବି I spoke to Akash Das Nayak ଭାଇ ବି ମତେ no like message ରେ he told me that any kind of a support needed, please let us know. So I am ମୁଁ ଟଚ୍ ରେ ବି ଅଛି, ଆମର ଓଡିଶାରେ ବି କିଛିଟା ଟପ୍ ଲିଡର୍ସ ମାନଙ୍କ ସାଙ୍ଗରେ ବି ମୁଁ ଟଚ୍ ରେ ଅଛି day to day. They are also asking କି କଣ ଚାଲିଛି, where they can help us. ତ ଏଇଠି ସିଚୁଏସନ ଏବେ ଯଦି ଆପଣ ଦେଖିବେ ତ ଗୋଟେ ଟାଇପ ର କଣ୍ଟ୍ରୋଲଡ ଅଛି, ବଟ୍ ୟେସ୍ କି ବହୁତ ହି ଷ୍ଟ୍ରଙ୍ଗ ଗାଇଡଲାଇନ୍ସ ଅଛି କି that we should remain to our place only, ଆଉ unnecessary we should not go anywhere, because what will happen ଆମେ ବି ଜାଣିନୁ କି ପରବର୍ତ୍ତୀ ମୁହୂର୍ତ୍ତରେ କଣ।
ପାଖାପାଖି କେତେ ଓଡ଼ିଆ ବର୍ତ୍ତମାନ ଅଛନ୍ତି ଦୁବାଇରେ ଏବଂ ତା ସହିତ ଆପଣ ସମସ୍ତେ ଯୋଗାଯୋଗରେ ତ ନିଶ୍ଚିତ ଭାବରେ କମିଶନଙ୍କ ସହିତ ଥିବେ। କ'ଣ ସେ ପରିସ୍ଥିତି ଏମିତି ଏବେ ଆସି ସାରିଛି କି ଆପଣଙ୍କୁ ଲାଗୁଛି ଯେ ହୁଏତ ଆପଣ କିଭଳି ଭାବରେ ସେଠୁ ସ୍କିପ୍ କରିବେ ବା କ୍ୱିଟ୍ କରି ଭାରତକୁ ଫେରିବେ ସେ ବାବଦରେ ଚିନ୍ତା କରୁଛନ୍ତି ନା ଏବେ ଅବଜର୍ଭ କରୁଛନ୍ତି ସ୍ଥିତିକୁ ପୁରା?
See, for the time being, ଏବେ ଯେମିତି 4th March କୁ ମୋର ଟିକେଟ ଥିଲା ବ୍ୟାକ୍ ଟୁ ଭୁବନେଶ୍ୱର ଆସିବାକୁ। ଏବେ ତ ଯୋଉ ମୁଁ ଯାହା ଶୁଣିଲି କି ଦୁବାଇ ଏୟାରପୋର୍ଟ ରେ ବି କାଲି ଯେହେତୁ ସମ୍ ମିସ୍ ହ୍ୟାପନିଂସ୍ ହେଇଛି, ତ Dubai airport is shut down, Abu Dhabi airport is shut down, Sharjah airport is shut down. So even air base ବି, ତାଙ୍କର ଯୋଉ ଏୟାର ସ୍ପେସ୍ ଅଛି, ସେଇଟା ବି ସେମାନେ ଏବେ ସଟ୍ ଡାଉନ କରିଛନ୍ତି। ତ that is also a concern, କାହିଁକି ନା ସମସ୍ତେ ଓଡ଼ିଆ ଭାଇ
ଆବଶ୍ୟକତା ବି ଅଛି, କାହିଁକିନା ମିଡଲ ଇଷ୍ଟରେ ଯେଉଁଭଳି ସ୍ଥିତି ବା ସିଚୁଏସନ ବର୍ତ୍ତମାନ ଅଛି, ଏ ପରିପ୍ରେକ୍ଷୀରେ ସାଧାରଣ ଯାତ୍ରୀଙ୍କୁ ନେଇ, ଏୟାର ପ୍ୟାସେଞ୍ଜରକୁ ନେଇ ଯିବା ଇଏ totally unsafe.
Absolutely. This is very unsafe. ଏଥିପାଇଁ ହିଁ ଏୟାର ସ୍ପେସ୍ ବନ୍ଦ କରାଯାଇଛି। ଆଉ ଯଦି ଆପଣ ଇଣ୍ଡିଆନ ଇମୋସନ୍ସ ରେ ଦେଖିବେ, ହୋଲି ଆସୁଛି, ସୋ ବହୁତ ଜଣ ଇଭେନ ମୁଁ ବି ଭାବିଥିଲି କି ହୋଲିରେ ଟିକେ ଘରକୁ ଯିବି। ତ ବହୁତ ଜଣ ଆମ ଓଡ଼ିଆ ଭାଇ ଭଉଣୀ ମାନେ ବି ଅଛନ୍ତି କି ଯୋଉମାନେ ଆମେ ପ୍ଲାନ୍ କରୁଥିଲୁ ହୋଲିରେ ଘରକୁ ଯିବୁ, but this is something very much concern କି କିଏ ବି ଏବେ ଯାଇପାରିବେନି। ଆଉ ସବୁ ଫ୍ଲାଇଟ୍ସ କ୍ୟାନସେଲ ଅଛି, ସବୁ ଜିନିଷ କ୍ୟାନସେଲ ଅଛି। କିଛିଟା ଟୁରିଷ୍ଟ ମାନଙ୍କ ସାଙ୍ଗରେ ବି ମୁଁ କାଲି କଥାବାର୍ତ୍ତା ହଉଥିଲି, ଯୋଉ ସେଇ ଟୁରିଷ୍ଟ ମାନଙ୍କ ବି ଫ୍ଲାଇଟ କ୍ୟାନସଲ, ତ ସେମାନେ ବି ବହୁତ ହଇରାଣ ହଉଛନ୍ତି। କିଛିଟା ମହାରାଷ୍ଟ୍ରନ ଟୁରିଷ୍ଟ ଥିଲେ, ଗୁଜରାଟ ଟୁରିଷ୍ଟ ଥିଲେ। ତ ଏଇଟା ଗୋଟେ ବହୁତ ହି ଗୋଟେ ପ୍ୟାନିକ ସିଚୁଏସନ ଏଠି କ୍ରିଏଟ କରିଦେଇଛି, ଯୋଉଟା ଆମେ ଭାବୁଛୁ କି as soon as possible solve ହେଇଯାଉ ଆଉ ଲୋକମାନେ ତାଙ୍କ ଘରକୁ ଫେରି ପାରନ୍ତୁ।
ଅଶାନ୍ତ ଏବେ ବି ଧୀରେ ଧୀରେ ବୃଦ୍ଧି ପାଉଛି ମଧ୍ୟପ୍ରାଚ୍ୟରେ ଏବଂ ଅନ୍ୟପଟେ ଯଦି ଦେଖିବା, ଦୁବାଇରେ ଆପଣ ଏବଂ ତା ସହିତ ଅନେକ ଓଡ଼ିଆ ହୁଅନ୍ତୁ କିମ୍ବା ଭାରତୀୟ ଯେଉଁମାନେ ଫସି ରହିଛନ୍ତି, ଆମେ ଆଶା କରିବୁ ସମସ୍ତେ ସୁରକ୍ଷିତ ରୁହନ୍ତୁ ଏବଂ ଆବଶ୍ୟକ ଯଦି ସେଭଳି ପଡୁଛି, ଭାରତ ସରକାରଙ୍କ ତରଫରୁ କୌଣସି ବ୍ୟବସ୍ଥା ହେଉଛି, ତାହେଲେ ତୁରନ୍ତ ଫେରି ଆସନ୍ତୁ ମଧ୍ୟ। ବହୁତ ବହୁତ ଧନ୍ୟବାଦ ସମୟ ଏବଂ ଆଲୋଚନା ପାଇଁ, ଅଙ୍କିତ।